48 ଘଣ୍ଟାରେ 15 କରୋନା ଆକ୍ରାନ୍ତ। ଗତକାଲି 8, ଆଜି 7 ପଜିଟିଭ୍। ଭଦ୍ରକ ଓ ସୁନ୍ଦରଗଡ଼ ଜିଲ୍ଲାରୁ ବାହାରିଛି ନୂଆ କେସ୍। ଭଦ୍ରକରେ ଆଉ 3 ଜଣଙ୍କୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 19 ଛୁଇଁଛି। ସୁନ୍ଦରଗଡ଼ରେ ଚିହ୍ନଟ ହୋଇଛନ୍ତି 4 ଜଣ ନୂଆ ଭୂତାଣୁ ସଂକ୍ରମିତ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 10ରେ ପହଞ୍ଚିଛି। ଓଡ଼ିଶାର 11 ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ପଜିଟିଭ୍। ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରେ କରୋନା କାୟା ମେଲାଇଛି। ଭାଇରସ ମୁକ୍ତ ହୋଇଛି କଟକ, ପୁରୀ, ଢେଙ୍କାନାଳ ଓ କଳାହାଣ୍ଡି। ବାକି ବର୍ତ୍ତମାନ ରାଜ୍ୟରେ 7ଟି ଜିଲ୍ଲାରେ ସକ୍ରିୟ କେସ୍ ରହିଛି। କରୋନା ଗ୍ରୀନ୍ ଜୋନ୍ରେ ଆସୁଛି 19ଟି ଜିଲ୍ଲା: ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଦେବଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ଜଗତସିଂହପୁର, କେନ୍ଦୁଝର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼, ରାୟଗଡ଼ା, ସମ୍ବଲପୁର ଓ ସୁବର୍ଣ୍ଣପୁର। ଦକ୍ଷିଣ ଓଡ଼ିଶା କରୋନା ମୁକ୍ତ ଥିଲା, କିନ୍ତୁ ଗତକାଲି କୋରାପୁଟରେ ପଜିଟିଭ୍ ଚିହ୍ନଟ ପରେ ସେ ଅଞ୍ଚଳ ମଧ୍ୟ କରୋନା ବଳୟକୁ ଚାଲି ଆସିଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ ଅଧିକ ଆକ୍ରାନ୍ତ ଥିଲେ ମଧ୍ୟ ଏ ଜିଲ୍ଲାରେ ଗତ 14 ଦିନ ହେଲା କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ଯାହା ଆଶ୍ୱସ୍ତିର ବିଷୟ ହୋଇଛି। ଭାରତ ସରକାରଙ୍କ ପୂର୍ବରୁ ଜାରି ତାଲିକାରେ ଖୋର୍ଦ୍ଧା ଓ ଭଦ୍ରକ ହଟସ୍ପଟ ରେଡ୍ ଜୋନ୍ରେ ଥିଲା। ଏହାରି ଭିତରେ ବାଲେଶ୍ୱର ଓ ଯାଜପୁରରେ ପଜିଟିଭ୍ ସଂଖ୍ୟା ବଢ଼ିଥିବାରୁ ଦୁଇଟି ଜିଲ୍ଲା ମଧ୍ୟ ରେଡ୍ ଜୋନ୍ରେ ପ୍ରବେଶ କରିବା ଆଶଙ୍କା ବଢ଼ିଛି। ଦେଶରେ 32ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ ଗୋଆ, ଅରୁଣାଚଳ ପ୍ରଦେଶ, ମଣିପୁର ଓ ତ୍ରିପୁରାରେ କୌଣସି ସକ୍ରିୟ ସଂକ୍ରମିତ ନାହାନ୍ତି। ଏହାସହ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ ନାଗାଲାଣ୍ଡ ଓ ସିକିମ୍ରେ କୌଣସି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଗୋଆ ସହ ଉତ୍ତର ପୂର୍ବରୁ 5ଟି ରାଜ୍ୟ କରୋନା ମୁକ୍ତ ହୋଇଛି। ଦେଶର ସଂକ୍ରମିତ ଜିଲ୍ଲାଗୁଡ଼ିକ ମଧ୍ୟରୁ 80ଟି ଜିଲ୍ଲାରେ ଗତ 7 ଦିନ ମଧ୍ୟରେ ଗୋଟିଏ ବି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ଗତ 14 ଦିନରେ 47ଟି ଜିଲ୍ଲା, ଗତ 21 ଦିନରେ 39 ଜିଲ୍ଲା ଓ ଗତ 28 ଦିନରେ 17 ଜିଲ୍ଲାରେ ନୂଆ ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି।
80 districts in India have not reported a fresh case since the last 7 days. 47 districts have not reported a case for the last 14 days. 39 districts have not reported a case for the last 21 days. And 17 districts have not reported a case for the last 28 days.
ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ନିୟମ ମୁତାବକ କରୋନା ଚିହ୍ନଟ ହୋଇନଥିବା ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହିଛନ୍ତି। ଯେଉଁ ଅଞ୍ଚଳରେ ଅଧିକ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି କିମ୍ବା ଅଧିକ ଚିହ୍ନଟ ହେବା ଆଶଙ୍କା ରହିଛି, ସେଗୁଡ଼ିକୁ ରେଡ୍ ଜୋନ୍ରେ ରଖାଯାଇଛି। ରେଡ୍ ଜୋନ୍ରେ ଯଦି 14 ଦିନରେ ନୂଆ ଆକ୍ରାନ୍ତ ଚିହ୍ନଟ ନ ହୁଅନ୍ତି, ତେବେ ତାହା ଅରେଞ୍ଜ ଜୋନ୍କୁ ଆସିବ। ଯଦି ଆଉ 14 ଦିନ ଅର୍ଥାତ୍ ମୋଟ 28 ଦିନ ମଧ୍ୟରେ ପଜିଟିଭ୍ ଚିହ୍ନଟ ନହେଲେ, ତେବେ ତାହା ଗ୍ରୀନ୍ ଜୋନ୍କୁ ଆସିବ। Bureau report, Kalinga TV.